Hello dear friends, welcome to Exam Crack. ତ ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏକ ଆର୍ଟିକେଲ ପ୍ରକାଶ ପାଇଛି, ଯେଉଁଟାକି ଆପଣମାନଙ୍କର ରହିଛି ଓଡ଼ିଆ ପେପରରେ। ଭବିଷ୍ୟତ ଖୋଜୁଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଶୌଚାଳୟରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ସ୍ୱଳ୍ପ ଦରମାରେ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆସୁଥିଲେ ହେଁ ଏବେ ଛଟେଇ ଚିନ୍ତା ଘାରିଛି। କେଉଁ ସମୟରେ ବି ଛଟେଇ ନେଇ ଚିଠି ଆସିପାରେ। ପରିବାର ପ୍ରତିପୋଷଣ ପାଇଁ ଏବେ ଭବିଷ୍ୟତ ଖୋଜୁଛନ୍ତି ହଜାର ହଜାର କର୍ମଚାରୀ। ଗ୍ରୁପ୍ ବି, ସି ଏବଂ ଡି ବର୍ଗରେ ପ୍ରାୟ 70,000ରୁ ଅଧିକ କର୍ମଚାରୀ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଏବେ ସୁଦ୍ଧା ପାଖାପାଖି 10,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ତେଣୁ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହିତ ପ୍ରକ୍ରିୟା ବନ୍ଦ କରିବାକୁ ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦାବି କରିଛି। ଯଦି ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆସନ୍ତା ଡିସେମ୍ବର ଦ୍ୱିତୀୟ ସପ୍ତାହରେ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ମହାସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସରକାର ବଦଳିଥିଲେ ବି ଆଉଟସୋର୍ସିଂ କର୍ମଚାରୀଙ୍କ ସମସ୍ୟା ସମାଧାନ ହେଲା ନାହିଁ। ବାରମ୍ବାର ସରକାରଙ୍କୁ ଅବଗତ କରିବା ସହ ଆନ୍ଦୋଳନ କରିଥିଲେ ବି ସମସ୍ୟା ସମାଧାନ ହୋଇନି। ସରକାର ଅମ୍ବୁଡସମ୍ୟାନ୍ ଗଠନ କରିଥିଲେ ବି ତାହାର ଏପର୍ଯ୍ୟନ୍ତ ଆଦେଶ ବାହାର କରିନାହାନ୍ତି। ବର୍ଷ ବର୍ଷ ଧରି ଏହି କର୍ମଚାରୀମାନେ ସେବା ଯୋଗାଇ ଆସୁଛନ୍ତି, ହେଲେ ତାଙ୍କ ସମସ୍ୟା ପ୍ରତି ସରକାର ଉପେକ୍ଷା କରି ଚାଲିଛନ୍ତି। ଏବେକାର ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାର ସମୟରେ ବିଧାନସଭାରେ ଆଉଟସୋର୍ସିଂ କର୍ମଚାରୀଙ୍କ ସମ୍ପର୍କରେ ପ୍ରଶ୍ନ ଉଠାଇବା ସହିତ ଦାବିକୁ ହୃଦୟଙ୍ଗମ କରିଥିଲେ। ଏବେ ସେ ମୁଖ୍ୟମନ୍ତ୍ରୀ ଥିବାର ମଧ୍ୟ ସମସ୍ୟା ବିଷୟରେ ପୁନଃ ଅବଗତ କରାଯାଇଥିବା ମହାସଂଘ କହିଛି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ଦିଆଯାଇଛି। ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ସମସ୍ତ କାର୍ଯ୍ୟ ବିନା ବାଧାରେ ହୋଇଥିବା ବେଳେ ସବୁ କ୍ଷେତ୍ରରେ ସବୁ ସମୟରେ ସରକାରଙ୍କୁ ସହଯୋଗ କରି ଆସୁଛନ୍ତି। ତେଣୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ସବୁଠୁ ଅଧିକ କର୍ମଚାରୀ ଜଙ୍ଗଲ ବିଭାଗ, ଦ୍ୱିତୀୟରେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହିତ ଛଟେଇ ପ୍ରକ୍ରିୟା ବନ୍ଦ କରିବା, ଦୈନିକ ମଜୁରୀ ଓ ଆଉଟସୋର୍ସିଂ କର୍ମଚାରୀଙ୍କୁ ଏକକ ବ୍ୟବସ୍ଥା ସମସ୍ତଙ୍କୁ ସ୍ଥାୟୀ କରିବା, ସ୍ଥାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଓ ଚାକିରି ନିରାପତ୍ତା ଦେବାକୁ ସଂଗଠନ ପକ୍ଷରୁ ଅଧ୍ୟକ୍ଷ ପ୍ରଭାତ ମହାନ୍ତି ଓ ସଭାପତି ସଞ୍ଜୟ ପଟ୍ଟନାୟକ ଦାବି କରିଛନ୍ତି। ବଢ଼ୁଛି ଛଟେଇର ଚିନ୍ତା, ଡିସେମ୍ବରରେ ଆନ୍ଦୋଳନ। ତ ନିହାତି ଭାବରେ ଯଦି ସରକାର ଏ ଜିନିଷକୁ ଆଲୋକପାତ ନ କରନ୍ତି, ଦୃଷ୍ଟିଗୋଚର ନ ଆଣନ୍ତି ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ କଥା ନ ବୁଝନ୍ତି, ନିହାତି ଭାବରେ ଏକ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ଡିସେମ୍ବର ମାସରେ। ତ ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଏବଂ ସରକାରଙ୍କୁ ନିହାତି ଭାବରେ ଆମେ ନିବେଦନ କରିବା, ନିହାତି ଭାବରେ ସେ ଡିସେମ୍ବର ପୂର୍ବରୁ ଆମମାନଙ୍କ ପାଇଁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ନିହାତି ଭାବରେ ଏକ କିଛି ବଡ଼ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଆଉଟସୋର୍ସିଂ କର୍ମଚାରୀ ତାଙ୍କ ପାଖରେ ଋଣୀ ହୋଇ ରହିବେ। ତ ଏଇ ଥିଲା ଆଜିର ଭିଡ଼ିଓଟି। ନିହାତି ଭାବରେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଜର ମତାମତ ମଧ୍ୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।